ପାର୍ବଣ ଋତୁ ପାଇଁ ଆସିଲା ଗାଇଡଲାଇନ। କଟକଣା ସହ ପୂଜା ଲାଗି ସରକାରଙ୍କ ଅନୁମତି। ଜିଲ୍ଲାଗୁଡ଼ିକରେ ଅନୁମତି ଦେବେ ଜିଲ୍ଲାପାଳ। ଟ୍ୱିନ୍ ସିଟିରେ ମଣ୍ଡପ ଏବଂ ପେଣ୍ଡାଲରେ ପୂଜା ଲାଗି ଆବଶ୍ୟକ ସିପିଙ୍କ ଅନୁମତି। ଶ୍ରଦ୍ଧାଳୁ ଆସିବା ମନା। ଶିକ୍ଷାନୁଷ୍ଠାନରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ହୋଇପାରିବ ପୂଜା। ଦେଶର 9 କୋଟି 75 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଭିଡିଓ କନଫରେନ୍ସିଂ ଯୋଗେ 19,500 କୋଟି ଟଙ୍କା ଟ୍ରାନ୍ସଫର କରି ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ଧଳା ଜହରର ହବ୍ ପାଲଟୁଛି କି ଟ୍ୱିନ୍ ସିଟି? କଟକରୁ କେଜିଏ ବ୍ରାଉନ୍ ସୁଗର ଜବତ, 6 ଗିରଫ। ପୋଲିସ କମିଶନରଙ୍କ ସୂଚନା, 6 ମାସରେ କଟକରୁ ଜବତ ହେଲାଣି 4 କିଲୋ ବ୍ରାଉନ୍ ସୁଗର। ଦ୍ୱୈତନଗରୀକୁ ଡ୍ରଗ୍ସ ମୁକ୍ତ କରିବାକୁ ଲକ୍ଷ୍ୟ। ଜୀବିକା ଦିଅ, ନହେଲେ ଜିନିଷ କିଣିନିଅ। ସାମାଜିକ କାର୍ଯ୍ୟକ୍ରମରେ କଟକଣା କୋହଳ ଦାବିରେ ରାଜଧାନୀରେ tent, catering, flower, light and sound ଆସୋସିଏସନର ଅଭିନବ ପ୍ରତିବାଦ। ଜିମ୍ ଆସୋସିଏସନ ଏବଂ ଯାତ୍ରା ସଂଘ ପକ୍ଷରୁ ବି ବିକ୍ଷୋଭ। ପୁନଃ ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା। 4000 ଶିକ୍ଷକଙ୍କୁ ଛଟେଇର ପ୍ରତିବାଦ କରି ଓସେପା କାର୍ଯ୍ୟାଳୟ ଘେରାଉ। ଧାରଣା ଅନୁମତି ନଥିବାରୁ ଧାରଣାରତ ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। କୋଭିଡ ବେଳେ ରାଜ୍ୟରେ କିଭଳି ଅଛି ଅଣସଂକ୍ରମିତ ରୋଗର ସ୍ୱାସ୍ଥ୍ୟ ସେବା? ଖୋର୍ଦ୍ଧା ଜିଲ୍ଲାରେ ଆଇସିଏମ୍ଆର୍ ଷ୍ଟଡିରୁ ସାମ୍ନାକୁ ଆସିଲା ଚିତ୍ର। ରୋଗ ନିରୂପଣ ପରୀକ୍ଷା ପାଇଁ 38%, ଡାକ୍ତରୀ ପରାମର୍ଶ ପାଇଁ 19 ଏବଂ ଜରୁରୀକାଳୀନ ସେବା ପାଇଁ 14% ସମସ୍ୟାର ସମ୍ମୁଖୀନ। ଏବଂ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଆଜି ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ନିରାପତ୍ତା ଏବଂ ଅନ୍ତରାଷ୍ଟ୍ରୀୟ ସହଯୋଗ ଉପରେ ଖୋଲା ବିତର୍କ କାର୍ଯ୍ୟକ୍ରମ। ୟୁଏନ୍ ସିକ୍ୟୁରିଟି କାଉନସିଲରେ ଅଧ୍ୟକ୍ଷତା କରିବାରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବେ ମୋଦି।